ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବେଠୁ ଅଙ୍କକଷା ଆରମ୍ଭ। ନୂତନ ସୂର୍ଯ୍ୟକିରଣ ପାଇଁ ପାଟକୁରାବାସୀଙ୍କ ମଉଡ଼ମଣି ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ, ଯାହାକି ଆଜି ଡେରାବିଶ ବ୍ଲକ ଇନ୍ଦାଳ ଗ୍ରାମ ପଞ୍ଚାୟତଠାରେ ପୁରୁଖା କର୍ମୀ ବିଜୟ ପ୍ରେମୀ ସନାତନ କର, ଅମିୟରଞ୍ଜନ ରାଉତ ତଥା ସୁଦର୍ଶନ ନାୟକ ପ୍ରସ୍ତୁତି ବୈଠକ ଡକାଇଥିଲେ, ଯାହାକି ଅନେକ ମାତ୍ରାରେ ବିଜୟ ପ୍ରେମୀମାନେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା ଏବଂ ଆଗାମୀ ନିର୍ବାଚନରେ ପାଟକୁରାବାସୀ ଏକ ସୁନ୍ଦର ପରିବର୍ତ୍ତନ ଆଣିବେ ବୋଲି ଦେଖିବାକୁ ମିଳୁଛି, ଯାହା ଆଜି ପ୍ରମାଣ କରିଦେଲା ଯୁବ ନେତାକୁ ଯୁବକର୍ମୀ ମାନଙ୍କ ଭିଡ଼ ଦେଖିବାକୁ ମିଳୁଛି, ଯାହାକି ସମୟ କହିବ ପାଟକୁରାରେ ଆଗାମୀ ଦିନରେ ସୁନା ମୁକୁଟ କିଏ ପିନ୍ଧିବ, ଦେଖିବାକୁ ବାକି ରହିଲା।
ସମସ୍ତ କର୍ମୀ ଭାଇମାନେ ଆଜି ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ହୃଦୟରୁ ଧନ୍ୟବାଦ ଏବଂ ମୋର ମଞ୍ଚରେ ଥିବା ସମସ୍ତ ଭାଇମାନଙ୍କୁ ମଧ୍ୟ ନମସ୍କାର।
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆମେ ଇନ୍ଦାଳରେ ବହୁତ ଥର ବିଜୟ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବହୁତ ଥର ଚେଷ୍ଟା କରିଛୁ କେମିତି ଗୋଟେ ବସିବା ପାଇଁ। ଏଠି ଗୋଟେ ବିପରୀତ ପରିସ୍ଥିତି ଗତ 19 ନିର୍ବାଚନରେ ଥିଲା।
ହୁଅନ୍ତୁ, ତାଙ୍କ ଭାଉଜ ହୁଅନ୍ତୁ, ତାଙ୍କ ମା ବି ହୁଅନ୍ତୁ, ସମସ୍ତେ ତ ଗୃହିଣୀ ନୁହନ୍ତି। କିଛି ନା କିଛି କିଏ ୱାର୍ଡ଼ ମେମ୍ବର ଅଛନ୍ତି, କିଏ ଗୋଷ୍ଠୀରେ ପ୍ରେସିଡେଣ୍ଟ ଅଛନ୍ତି। କିଛି ଗୋଷ୍ଠୀ ମାଧ୍ୟମରେ ଆମେ ଯଦି ଆଣିକିଣି ଆମ ମିଟିଂରେ ଆଜି ଆମେ ବନ୍ଧୁ ମିଳନ କରିଛେ 100 ଜଣ, ଆଉ ଗୋଟେ ପ୍ରୋଗ୍ରାମ କରିବା 200 ଜଣ, ସେଥିରେ ଆମେ କିଛି 10 ଜଣ 5 ଜଣ ମହିଳାଙ୍କୁ ବସେଇଲେ ସେ 5 ଜଣ ଉତ୍ସାହିତ ହେଲେ ଆଉ 5 ଜଣଙ୍କୁ ଆଣି ବସେଇବେ। ମାନେ ମୋ ଅନୁମତିଟା ଏହା। କିନ୍ତୁ ଆମେ ସମସ୍ତେ ଯେତେବେଳେ ଆସି ମାନେ ପୁରୁଷ ବସିପାରୁଛେ, ମହିଳା କାହିଁ ମିଟିଂରେ ବସିପାରିବେନି? ମହିଳା ପାଇଁ ଅଗ୍ରାଧିକାର ଦିଆଯାଇଛି। ୱାର୍ଡ଼ ମେମ୍ବର ହେଇପାରିବେ, ନମିନି ହେଇପାରିବେ, ସରପଞ୍ଚ ହେଇପାରିବେ। ଯଦି ହେଇପାରିବେ, ଆମ ସାଙ୍ଗରେ କାହିଁ ମିଶିପାରିବେନି? ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ସବୁ ମା।
ପଞ୍ଚାୟତର କିଛି ବିଜୟ ପ୍ରେମୀମାନଙ୍କୁ ଏକାଠି କରିବା ଉଦ୍ଦେଶ୍ୟ ଥିଲା, ଯେଉଁମାନେ ଆଜି ସେ ଉଦ୍ଦେଶ୍ୟଟିକୁ ପୂରଣ କରିଛନ୍ତି। ଆମେ ଏଠାରେ ଉପସ୍ଥିତ ହେଇଛେ, ଏହାର ମୁଖ୍ୟ କାରଣ ହେଲା ଆସନ୍ତା 2 ମାସ ମଧ୍ୟରେ 2024 ସାଧାରଣ ନିର୍ବାଚନ। ଏହି ନିର୍ବାଚନରେ
ମୁଁ ଟିକେ ଗାଁ ଗାଁ ବୁଲି ଆସିଲି, ମାନେ ଆମର ଯିଏ ସମ୍ପର୍କ, ଯେମିତି ଆମର ଏଠି ଆମ ଭାଇ ଛବି ଅଛନ୍ତି, ଆମ ଛବି ଭାଇ, ତାଙ୍କୁ ଚିହ୍ନିଛି ମୁଁ, ଭାଉଜଙ୍କୁ ବି ମଧ୍ୟ ଚିହ୍ନିଛି। ତ ମୁଁ ବି ଆପଣଙ୍କ ପରିବାର ସହିତ ମିଶିବାକୁ ଚାହୁଁଛି, ସେଇଟା ମୋର ଇଚ୍ଛା। ମୁଁ କେବେ ଆମେ ଯୋଜନା କରିକି ଇଏ ମିଟିଂ ଆଣିଦେବି, ମୋତେ ଟିକେ ନିଜ ଘର ଗୁଡ଼ା ଦେଖେଇବେ ଆପଣ। ମୁଁ ବି ଦେଖିବାକୁ ଚାହୁଁଛି ଆପଣଙ୍କର। ପ୍ରାୟ ଯାଇଛି ମେହେନ୍ଦୀନଗର ପଞ୍ଚାୟତ, ଗୋଟେ ଗାଁର ଗୋଟିଏ ପିଲା ଏଇଭଳିଆ ପାଖକୁ ଆସିବି। ଆଶା କରୁଛି ଆପଣମାନେ ଟିକେ ବୁଲେଇବେ, ନିଜ ଘର ଫର ଦେଖେଇବେ, ମୋ ସହିତ ମିଶନ୍ତୁ, ମୁଁ ବି ଟିକେ ମିଶେ, କାରଣ ଏଇ ଆମର ଏ ସମ୍ପର୍କ। ତ ଆଶା କରୁଛି ଆପଣମାନେ ମୋତେ ସହଯୋଗ କରିବେ ଆଉ ଟିକେ ପଞ୍ଚାୟତରେ ବୁଲେଇବେ ଟିକେ ମୋଟର ସାଇକେଲରେ ଟିକେ। ମୁଁ 2019 ଇଲେକ୍ସନରେ ଇନ୍ଦାଳ ପଞ୍ଚାୟତରେ ଟିକେ ବୁଲାବୁଲି କରିଥିଲି। ସେଥରକ ମୁଁ ପ୍ରଥମ ଥର ଆସିଥିଲି ଇଲେକ୍ସନ କାର୍ଯ୍ୟକାରୀ ବାବଦରେ। ଏଠି ଭାଇମାନେ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି, ମୁଁ ଖୋଜୁଥିଲି କୁଆଡ଼େ ଗଲେ, ଯିଏ ମୋତେ ମୋଟରସାଇକେଲ ପଛରେ ବସେଇ ବୁଲେଇଥିଲେ। ଏଠି ଆମ ପପୁ ଅଛି, ଭାଇ ବି ଅଛନ୍ତି, କାବୁନା ସାର୍ ବି ଅଛନ୍ତି। ତ 2019 ଇଲେକ୍ସନ ଯାହା ତ ହେଲା, ତାର ନିର୍ଣ୍ଣୟ ଯାହା ହେଲା, କିଛି ଏଭଳିଆ ପରିସ୍ଥିତିରେ ସୃଷ୍ଟି ହେଲା ଯେଉଁଟା ଆମ ନିୟନ୍ତ୍ରଣ ବାହାରକୁ ପଳେଇଲା, କିନ୍ତୁ ସେ ସମୟ ପଳେଇଗଲାଣି। ତାପରେ ମୁଁ ବିଦେଶ।